ବିଶ୍ବ ବନ ଦିବସରେ ଜଙ୍ଗଲ ସୁରକ୍ଷା ଚିନ୍ତା। ରାଜ୍ୟରେ ଜଙ୍ଗଲ ପରିଧି ବଢ଼ିଛି ଏବଂ ଚଳିତ ବର୍ଷ 1,50,000ରୁ ଅଧିକ ହେକ୍ଟରରେ ବନୀକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ସହରରେ ସବୁଜିମା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛି ଜଙ୍ଗଲ ବିଭାଗ। ହେଲେ ଜଙ୍ଗଲ ନିଆଁ ସରକାରଙ୍କ ଚିନ୍ତା ବଢ଼ାଇଛି। ତେଣୁ ଅଧିକ ସଚେତନତା ଉପରେ ଦିଆଯାଇଛି ଗୁରୁତ୍ୱ।
ବଢ଼ିବ ଜଙ୍ଗଲ ପରିଧି, ସବୁଜିମା ଭରା ହେବ ସହରାଞ୍ଚଳ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 56,267 ବର୍ଗ କିଲୋମିଟରରେ ବୃକ୍ଷ ଓ ଜଙ୍ଗଲ ଆଚ୍ଛାଦିତ। କେବଳ 2017-2019 ମଧ୍ୟରେ 274.51 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ହୋଇଛି। ବିଗତ 3 ବର୍ଷରେ ସବୁଜ ମହାନଦୀ ମିଶନ ଯୋଜନାରେ 18,000 ହେକ୍ଟର ଅଞ୍ଚଳରେ 96 ଲକ୍ଷ ବୃକ୍ଷରୋପଣ କରାଯାଇଛି। ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲ ପୁନରୁଦ୍ଧାର ପାଇଁ 4600 ବନ ସୁରକ୍ଷା ସମିତି ସହ 14,000 ଏସ୍ଏଚ୍ଜିଙ୍କୁ ସାମିଲ କରାଯାଇଛି। ବନ ଦିବସରେ ଚଳିତ ବର୍ଷ ଥିମ୍ ରହିଛି ଜଙ୍ଗଲ ପୁନରୁଦ୍ଧାର, ପୁନର୍ଜୀବନ ଏବଂ ସୁସ୍ଥତା ପାଇଁ ଏକ ପଥ। ଏହି ଆଧାରରେ ଚଳିତ ବର୍ଷ ପ୍ରାୟ 1,50,481 ହେକ୍ଟର ବନୀକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। କାମ୍ପା ଯୋଜନାରେ 84,500 ଓ ମନରେଗାରେ 50,000 ହେକ୍ଟର ବନୀକରଣ କରାଯିବ। ଏହାସହ ସହରରେ ସବୁଜିମା ବୃଦ୍ଧି 3,80,000 ଗଛ ଲଗାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
2021-22 ଆର୍ଥିକ ବର୍ଷରେ ପ୍ରାୟ 1,50,481 ହେକ୍ଟର ବନୀକରଣ କରିବା ପାଇଁ ବିଭାଗ ତରଫରୁ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ 84,500 ହେକ୍ଟର କାମ୍ପା ପାଣ୍ଠି ମାଧ୍ୟମରେ କରାଯିବ ଓ 50,000 ହେକ୍ଟର ମହାତ୍ମା ଗାନ୍ଧୀ ନାରେଗା ଯୋଜନାରେ ବନୀକରଣ କରାଯିବା ପାଇଁ ସ୍ଥିର ହୋଇଛି। ପ୍ରାୟ 3,80,000 ବୃକ୍ଷରୋପଣ କରିବା ପାଇଁ ବିଭାଗ ତରଫରୁ ଲକ୍ଷ୍ୟ ରଖାଯାଇଛି।
ଗୋଟିଏ ପଟେ ଜଙ୍ଗଲ ପୁନରୁଦ୍ଧାର ପାଇଁ ସରକାର ଯୋଜନା କରିଥିବା ବେଳେ ଚଳିତ ବର୍ଷ ଜଙ୍ଗଲ ନିଆଁ ଚିନ୍ତା ବଢ଼ାଇଛି। ଶିମିଳିପାଳ ଅଭୟାରଣ୍ୟ ପରେ ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ବ୍ୟାପିବା ପରେ ଆକଟ କରିବା ପାଇଁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଭବିଷ୍ୟତରେ କିପରି ଏଭଳି ଘଟଣା ନ ହେବ ସେ ନେଇ ଅଧିକ ସଚେତନତା କରାଯିବା ସହ ଅଧିକ ଲୋକବଳ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ ଜନସଚେତନତା, ଲାଇଭଲିହୁଡ୍ ସପୋର୍ଟ ସହ ବନ ସୁରକ୍ଷା ସମିତି ଉପରେ ଫୋକସ୍ କରାଯିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି, ଜଙ୍ଗଲ ନିଆଁ ପ୍ରାୟତଃ ମନୁଷ୍ୟକୃତ। ମହୁଲ ଗୋଟାଇବା ଏବଂ ଚାଷ ପାଇଁ ଜମିରେ ନିଆଁ ଲଗାଇବା ଯୋଗୁଁ ଜଙ୍ଗଲରେ ନିଆଁ ବ୍ୟାପୁଛି ଏବଂ ନିଆଁ ଲଗାଇଥିବା ଅଭିଯୋଗରେ ପ୍ରାୟ 50 ଜଣଙ୍କୁ ଗିରଫ କରାଯାଇଛି।
ତ ଆମେ କମ୍ୟୁନିଟିର ସମସ୍ତ ମେମ୍ବରକୁ ନେଇକରି ଆମେ କହିଛୁ କି ଭିଏସ୍ଏସ୍ ସାଙ୍ଗରେ ଆମେ ଏସ୍ଏଚ୍ଜି ହଉ କି ଅନ୍ୟ ଗ୍ରୁପ୍ ଯେଉଁ ବି ହଉ, ସମସ୍ତଙ୍କୁ ଆମେ ସାଙ୍ଗରେ ନେବାକୁ ଚାହୁଁଛୁ, because ଓଡ଼ିଶାରେ ଯେଉଁ ଆମେ ଜାଣିଛୁ କି ଯେଉଁ ନିଆଁ ଯେଉଁ ଦିଆ ହେଉଛି ସେଇଟା ମାନେ ସେମିତି ନାହିଁ କି ଲାଇଟନିଂ ହେଇଗଲା। ସୋ ଏଇଟା ଆମେ କହୁଛୁ ଏନ୍ଥ୍ରୋପୋଜେନିକ୍। ସୋ କେତେଟା କାରଣ, ସେ ମହୁଆ ଫୁଲ କଲେକ୍ସନ୍ ହଉ କି ଯେଉଁ ଅନ୍ୟ କାରଣ ହେଉଛି, ତ ସେଥିପାଇଁ ଆମେ ଚାହୁଁଛୁ ଯଦି ଲୋକମାନେ ଜାଗୃତ ହେବେ, ତ ଏଇଟା ଯଦି କରିବେ ନାହିଁ ତ ଆମେ ମୋର ପୁରା ବିଶ୍ୱାସ ଅଛି କି ଏଇଟା ଆମେ ପୁରା ନିୟନ୍ତ୍ରଣ ରହିବ।
ଆପେ ଆପେ କେମିତି ଲାଗିବ? ଲୋକ ହିଁ ଲଗାଉଛନ୍ତି, କେତେ ଲୋକ ଧରା ବି ପଡୁଛନ୍ତି, ଲୋକ ଲଗାଉଛନ୍ତି, ଲୋକ ଗିରଫ ବି ହେଉଛନ୍ତି। ଟୋଟାଲ ବି 40-50 ଖଣ୍ଡ ତ ରାଜ୍ୟ ସାରାରେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଥିବେ କି ତାଠୁ ବି ବେଶୀ ହେଇପାରେ। ଏକ୍ଜାକ୍ଟ ନମ୍ବର ମୁଁ ବର୍ତ୍ତମାନ ଆପଣଙ୍କୁ କହିପାରୁନାହିଁ, କିନ୍ତୁ ଏଇଟା ମୋଷ୍ଟଲି ଏଇଟା ଲୋକଜନିତ ଅନଲି।
ଚଳିତ ବର୍ଷ ଜୟଦେବ ବାଟିକାଠାରେ ରାଜ୍ୟସ୍ତରୀୟ ବନ ଦିବସ ପାଳିତ ହୋଇଥିବା ବେଳେ ଉତ୍ତମ ସେବା ସମ୍ପାଦନ ପାଇଁ 40 ଅଧିକାରୀଙ୍କ ସହ 6ଟି ପରିବେଶ ଉନ୍ନୟନ କମିଟିକୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।